ବିଳାସପୂର୍ଣ୍ଣ ଜୀବନ ବଞ୍ଚନ୍ତି ପବନ କଲ୍ୟାଣ। ରାଜନୀତିରେ ବେଶ୍ ସକ୍ରିୟ ଏହି ସାଉଥ୍ ସୁପରଷ୍ଟାର। ମାସକୁ ରୋଜଗାର କରନ୍ତି କୋଟି କୋଟି ଟଙ୍କା। ରାଜନୀତିରେ ସକ୍ରିୟ ଥିବା କାରଣରୁ ଚଳଚ୍ଚିତ୍ର ଅଭିନେତା ପବନ କଲ୍ୟାଣ ଆଜିକାଲି ଚର୍ଚ୍ଚାରେ ରହିଛନ୍ତି। ପବନ କଲ୍ୟାଣ ବହୁତ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରନ୍ତି। ତାଙ୍କ ପାଖରେ 150 କୋଟିରୁ ଅଧିକ ମୂଲ୍ୟର ଫାର୍ମ ହାଉସ୍ ଏବଂ ଘର ରହିଛି। ପବନ କଲ୍ୟାଣ 2021 ମସିହାରେ ହାଇଦ୍ରାବାଦର ଜୁବୁଲି ହିଲ୍ସ ଅଞ୍ଚଳରେ ଏକ ନୂଆ ଘର କିଣିଥିଲେ। ଏକ ରିପୋର୍ଟ ଅନୁଯାୟୀ ଏହି ଘରର ମୂଲ୍ୟ 12 କୋଟି ଟଙ୍କା। ଏହି ଘର ବ୍ୟତୀତ ପବନ କଲ୍ୟାଣଙ୍କର ଆଉ ତିନୋଟି ଘର ରହିଛି। ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲାରେ ତାଙ୍କର ପ୍ରାୟ 40 କୋଟି ଟଙ୍କା ମୂଲ୍ୟର ଏକ ଫାର୍ମ ହାଉସ୍ ଅଛି। ଏକ ରିପୋର୍ଟ ଅନୁଯାୟୀ ସମସ୍ତ ଘର ଏବଂ ପାର୍ଟି କାର୍ଯ୍ୟାଳୟ ସମେତ ତାଙ୍କର 125 କୋଟି ଟଙ୍କା ମୂଲ୍ୟର ଆବାସିକ ସମ୍ପତ୍ତି ରହିଛି। ଦକ୍ଷିଣ ସୁପରଷ୍ଟାର ପବନ କଲ୍ୟାଣଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଅଭିନେତାଙ୍କର ଶକ୍ତିଶାଳୀ ଚଳଚ୍ଚିତ୍ର ତାଙ୍କୁ ସବୁବେଳେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଖବରରେ ରଖିଛି। ପବନ କଲ୍ୟାଣଙ୍କୁ ଦକ୍ଷିଣ ଚଳଚ୍ଚିତ୍ରର ମେଗାଷ୍ଟାର କୁହାଯାଏ। ଆଜିର ଯୁଗରେ ଅଭିନେତା ହେବା ବ୍ୟତୀତ ପବନ ଜଣେ ଚଳଚ୍ଚିତ୍ର ନିର୍ମାତା ମଧ୍ୟ। ସେ ତେଲୁଗୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଏକ ବଡ଼ ନାମ। ବିଶ୍ୱରେ ସର୍ବାଧିକ ଦରମାପ୍ରାପ୍ତ ଅଭିନେତାମାନଙ୍କ ମଧ୍ୟରୁ ପବନ ଅନ୍ୟତମ। ଯେଉଁଠାରେ ଆମେ ଅଭିନେତାଙ୍କ ନେଟ୍ ମୂଲ୍ୟ ବିଷୟରେ ଆଲୋଚନା କରିବା, ଏକ ରିପୋର୍ଟ ଅନୁଯାୟୀ ପବନ କଲ୍ୟାଣଙ୍କ ସମ୍ପତ୍ତି ମୂଲ୍ୟ 15 ମିଲିୟନ ଆମେରିକୀୟ ଡଲାର ଅଟେ, ଯେଉଁଠାରେ ଭାରତରେ ଏହି ପରିମାଣ ପ୍ରାୟ 113 କୋଟି ଟଙ୍କା। ପବନ କଲ୍ୟାଣ ତାଙ୍କ ଚଳଚ୍ଚିତ୍ରରୁ ଅଧିକାଂଶ ରୋଜଗାର କରନ୍ତି। ଏଥିସହିତ ଅଭିନେତା ମଧ୍ୟ ଅନେକ ବଡ଼ ବ୍ରାଣ୍ଡର ଚେହେରା ଅଟନ୍ତି। ପବନ ସର୍ବଦା ପରିବାରର ବ୍ୟକ୍ତି ହୋଇଆସିଛନ୍ତି, ଯେଉଁଥିପାଇଁ ସେ ଅଧିକାଂଶ ସମୟ ନିଜ ପରିବାର ସହିତ ବିତାଇବାକୁ ପସନ୍ଦ କରନ୍ତି। ଅଭିନେତାଙ୍କ ଆୟକୁ ଦେଖିଲେ ଲାଗୁଛି ଯେ ଆଗାମୀ 3 ବର୍ଷରେ ପବନ କଲ୍ୟାଣଙ୍କ ନେଟ୍ ମୂଲ୍ୟ 40% ବୃଦ୍ଧି ପାଇବ। ପବନ କଲ୍ୟାଣଙ୍କର ଏକ ବିଳାସପୂର୍ଣ୍ଣ ଘର ରହିଛି, ଯେଉଁଠି ସେ ତାଙ୍କ ପରିବାର ସହିତ ରୁହନ୍ତି। ପବନଙ୍କର ଏହି ବିଳାସପୂର୍ଣ୍ଣ ଘରର ମୋଟ ମୂଲ୍ୟ 16 କୋଟି ଟଙ୍କା, ଯେଉଁଠାରେ ସେ ଦେଶର ଅନେକ ସ୍ଥାନରେ ରିଅଲ ଏଷ୍ଟେଟ୍ ସମ୍ପତ୍ତିରେ ବିନିଯୋଗ କରିଛନ୍ତି। ଏହା ବ୍ୟତୀତ ପବନ କଲ୍ୟାଣଙ୍କର ଏକାଧିକ ବିଳାସପୂର୍ଣ୍ଣ କାର୍ ରହିଛି। ସେହି କାର୍ ଗୁଡ଼ିକ ଭିତରେ ରହିଛି Audi Q7, Mercedes Benz G55 AMG, Mercedes Benz R class. Pawan Kalyan ଏକ ଚଳଚ୍ଚିତ୍ରରେ କାମ କରିବା ପାଇଁ 11ରୁ 12 କୋଟି ଟଙ୍କା ଆଦାୟ କରନ୍ତି, ଯେଉଁଠାରେ ସେ ଏକ ବ୍ରାଣ୍ଡର ପ୍ରମୋସନ ପାଇଁ 4 କୋଟି ଟଙ୍କା ଆଦାୟ କରନ୍ତି। ପବନ କଲ୍ୟାଣ ଜଣେ ଆକ୍ସନ ଷ୍ଟାର, ଯେଉଁଥିପାଇଁ ଦର୍ଶକମାନେ ତାଙ୍କ ଚଳଚ୍ଚିତ୍ର ଦକ୍ଷିଣରେ ଦେଖିବାକୁ ପସନ୍ଦ କରନ୍ତି। ପବନ କଲ୍ୟାଣ ଜନସେନା ପାର୍ଟି ଚଳାନ୍ତି। ଅଭିନେତା ମଧ୍ୟ ଦକ୍ଷିଣରେ ଜଣେ ଶକ୍ତିଶାଳୀ ନେତା। ସେ ଜନସେନା ପାର୍ଟିର ମୁଖ୍ୟ, ଯେଉଁଠାରେ ସେ ଏହି କାରଣରୁ ଅନେକ ଥର ବିବାଦରେ ଜଡ଼ିତ ଥିଲେ, ଯେଉଁଠାରେ ଥରେ ଅଭିନେତା ସିନେମା ହଲରେ ଜାତୀୟ ସଙ୍ଗୀତ ବଜାଇବାକୁ ବାଧ୍ୟ ହେବା ନେଇ ଏକ ବିବାଦୀୟ ବିବୃତ୍ତି ଦେଇଥିଲେ, ଯାହାପରେ ସେ ଲାଇମଲାଇଟ୍ରେ ଆସିଥିଲେ। ସେ କହିଥିଲେ ଯେ ସିନେମା ହଲ୍ ମୋର ଦେଶପ୍ରେମର ପରୀକ୍ଷା ନୁହେଁ। Bureau report, rising Odisha.